କାର୍ଯ୍ୟବନ୍ଦ ଆନ୍ଦୋଳନରେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜର 200ରୁ ଉର୍ଦ୍ଧ୍ୱ ଡାକ୍ତର ବହିର୍ଭାଗ ଏବଂ ଅସ୍ତ୍ରୋପଚାର କକ୍ଷ, ରକ୍ତ ନମୁନା ସଂଗ୍ରହ ଏବଂ ପରୀକ୍ଷାଗାର ବନ୍ଦ ହୋଇଛି। ଜରୁରୀ ସେବା ଯୋଗାଇ ଦିଆଯିବ। ହାଉସ୍ ସର୍ଜନ ପ୍ରତିନିଧି ସ୍ୱସ୍ତିକ ଦାସ ଏନେଇ ସୂଚନା ଦେଇଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ନେବା କୀର୍ତ୍ତିଚନ୍ଦ୍ର ସାହୁ, କୋରାପୁଟ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି। କୀର୍ତ୍ତିଚନ୍ଦ୍ର, କୋରାପୁଟରେ କ'ଣ ବର୍ତ୍ତମାନ ସମୟରେ ଆଭିମୁଖ୍ୟ ରହିଛି ଏବଂ କିଭଳି ଭାବରେ ଧାରଣା ରହିଛି କୀର୍ତ୍ତିଚନ୍ଦ୍ର?
ଆଜି କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲରେ ହାଉସ ସର୍ଜନ ମାନେ ବର୍ତ୍ତମାନ ଆନ୍ଦୋଳନରେ ବସିଛନ୍ତି। 10ଟା ଠାରୁ ବର୍ତ୍ତମାନ ଆନ୍ଦୋଳନରେ ବସିଛନ୍ତି। ସେମାନଙ୍କର କହିବାର କଥା ହେଲା ଯେ ଡାକ୍ତରଙ୍କର ହେଉଛି କର୍ତ୍ତବ୍ୟ, ଦ୍ୱିତୀୟ କଥା ହେଉଛି ସେମାନଙ୍କର ହେଉଛି ସୁରକ୍ଷା। ଏବେ କର୍ତ୍ତବ୍ୟ ଆଉ ସୁରକ୍ଷାକୁ ନେଇକି ଦୋ ଛକରେ ଏବେ ଡାକ୍ତରୀ ପେଶା ପଡ଼ିଛି। ତେଣୁକରି ବର୍ତ୍ତମାନ ଯେଉଁ ଆଦିବାସୀ ଅଞ୍ଚଳ, ଏ ଅଞ୍ଚଳରେ ଯେଉଁ ହଜାର ହଜାର ଲୋକ ଆସୁଛନ୍ତି ଚିକିତ୍ସା ପାଇଁ, ଆଜି ସେମାନେ ବାହାରେ ମଧ୍ୟ ରୋଗୀମାନେ, ରୋଗୀର ସମ୍ପର୍କ ମାନେ ସେମାନେ ଠିଆ ହେଇଥିବା, ଚିକିତ୍ସା ପାଇଁ ଠିଆ ହେଇଥିବା ବେଳେ ବର୍ତ୍ତମାନ ଡାକ୍ତର ଆଉ ହାଉସ ସର୍ଜନ ମାନେ ସେମାନଙ୍କର ସୁରକ୍ଷା ପାଇଁ ଆଜି ଚିନ୍ତିତ ଅଛନ୍ତି। ତେଣୁକରି ଯେଉଁଭଳି ଭାବେ କଲିକତାରେ ଯେଭଳି ଭାବେ ଜଘନ୍ୟ ଘଟଣା ଘଟିଲା, ତାକୁ ସେମାନେ ଦୃଢ଼ ଭାବେ ନିନ୍ଦା କରୁଛନ୍ତି ଏବଂ ଅଦ୍ୟାବଧି ଯେହେତୁ କାର୍ଯ୍ୟାନୁଷ୍ଠାନ ନିଆଯାଇନି, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ, ସେଥିରେ ସେମାନେ ବହୁତ ଦୁଃଖିତ ଅଛନ୍ତି ଏବଂ ବର୍ତ୍ତମାନ ସେମାନେ ସେମାନଙ୍କର କର୍ତ୍ତବ୍ୟ ଏବଂ ସେମାନଙ୍କ ସୁରକ୍ଷା ନେଇ ଚିନ୍ତାରେ ଅଛନ୍ତି। ଆସନ୍ତୁ, ଆମ ନିକଟରେ ଅଛନ୍ତି ଜଣେ ହାଉସ ସର୍ଜନ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ ଆଜି ଆପଣମାନେ କୋଉ ଉଦ୍ଦେଶ୍ୟରେ, କାହିଁକି ଆଜି କାର୍ଯ୍ୟ ବନ୍ଦ କରୁଛନ୍ତି ଆଉ କ'ଣ କ'ଣ କାର୍ଯ୍ୟ ବନ୍ଦ କରୁଛନ୍ତି?
ଦେଖନ୍ତୁ, ପ୍ରଥମତଃ ଆରଜିକର ମେଡିକାଲ କଲେଜ କୋଲକାତାରେ ଡକ୍ଟର, ମହିଳା ଡାକ୍ତରଙ୍କ ସହିତ ଯାହା ବି ଦୁଷ୍କର୍ମ, ଯାହା ବି କାର୍ଯ୍ୟ ହେଲା, ତାହାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଯଦି ଡାକ୍ତରଖାନା ପରିସରରେ ଡାକ୍ତରଙ୍କ ସୁରକ୍ଷା ନାହିଁ, ତ ଆମେ ଚିକିତ୍ସା କାହାକୁ ଦେବୁ? ତେଣୁ ଆମର ପ୍ରଥମ ଦାବି ହେଉଛି, ଆରଜିକର ମେଡିକାଲ କଲେଜରେ ଯାହା ବି କାଣ୍ଡ ହେଇଛି, ତେଣୁ ପ୍ରଥମ ନ୍ୟାୟ ଦରକାର ସେଇ ଡକ୍ଟରଙ୍କୁ। ଦ୍ୱିତୀୟତଃ, ଡାକ୍ତରଖାନା ପରିସରରେ ଡାକ୍ତରମାନଙ୍କୁ ସୁରକ୍ଷା ନିହାତି ଦରକାର। ସିସିଟିଭି ଇନଷ୍ଟଲମେଣ୍ଟ ହଉ କି ଗାର୍ଡର ବ୍ୟବସ୍ଥା ହଉ, ଆମର ରେଷ୍ଟ ରୁମ୍ ପ୍ରପର ବ୍ୟବସ୍ଥା ହଉ, ଏଇସବୁ ଆମର ଦାବି ହେଉଛି।
ଆଚ୍ଛା, ଆପଣ ଜଣେ ଝିଅ ହିସାବରେ, ମହିଳା ହିସାବରେ, ଜଣେ ଡାକ୍ତରାଣୀ ହେବାକୁ ସ୍ୱପ୍ନ ଦେଖୁଛନ୍ତି, ଡାକ୍ତରୀ ସେବାକୁ ଆପଣେଇଛନ୍ତି, କ'ଣ କହିବେ ଯୋଉ ଘଟଣା ଘଟିଲା କୋଲକାତାରେ?
ମାନେ ସେ ଘଟଣାଟା ମାନେ ବିଲକୁଲ ବି ଠିକ୍ ନଥିଲା। ଆମକୁ ସେଇଟା ଶୁଣିଲା ପରେ ନିଜେ କାମକୁ ଆସିବାକୁ ବହୁତ ଡର ଲାଗିଲା। ଆସିଲୁ ଯେତେବେଳେ, ସେତେବେଳେ ଆମକୁ ଜଣା ପଡ଼ିଲା କି ସତରେ ଦେଖିବାକୁ ଗଲେ ଆମ ସିକ୍ୟୁରିଟି ସେତେ ଭଲ ନାହିଁ। ରାତିରେ ନାଇଟ୍ ଡ୍ୟୁଟି କରୁଛୁ ଆମେ, କେବେ କେବେ ଜଣେ ଜଣେ ଫିମେଲ ଡକ୍ଟର ଥାଉଛୁ। ଆମକୁ ଶୋଇବାକୁ ଭଲ ଜାଗା ମିଳୁନି, ସିକ୍ୟୁରିଟି ଭଲ ମିଳୁନି, ସିସିଟିଭି ନାହିଁ। ସିକ୍ୟୁରିଟି ମାନେ 3ଟା ହେଲେ ସେମାନେ ଶୋଇବାକୁ ପଳାନ୍ତି, 3ଟା ପରେ ଆମକୁ କେହି ଜଗିବ? ଆଉ ଯଦି ବି ଜଣେ ସିକ୍ୟୁରିଟି ରହିଲା, ଏତେ ସବୁ ଡାକ୍ତରମାନଙ୍କ ଉପରେ ଯଦି ବହୁତ ଜଣ ଆକ୍ରମଣ କଲେ, ତ ସେତେବେଳକୁ ଜଣେ ସିକ୍ୟୁରିଟି ବି କ'ଣ କରିପାରିବ? ଆମେ ଚାହୁଁଛୁ କି ସେ ସିକ୍ୟୁରିଟି ଫୋର୍ସକୁ ବଢାଯାଉ, ବଢାଯାଇକି ଲୋକଙ୍କ ମନ
ସେଇ ଗୋଟିଏ କଥା, ସମସ୍ତଙ୍କର ଗୋଟିଏ ଦାବି ରହୁଛି, ନ୍ୟାୟ ଦାବି ରହୁଛି ଏବଂ ସୁରକ୍ଷା ଦାବି ରହୁଛି। ଏ ନେଇ ଆନ୍ଦୋଳନ କରାଯାଉଛି ଦେଶବ୍ୟାପୀ। ବର୍ତ୍ତମାନ ସମୟରେ ଓଡ଼ିଶାରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳୁଛି। ଓଡ଼ିଶାରେ ସବୁଠି ବର୍ତ୍ତମାନ ସମୟରେ ଆନ୍ଦୋଳନ ଜାରି ରହିଛି, ଧାରଣା ଜାରି ରହିଛି। ଓପିଡି ସେବା ବାଧାପ୍ରାପ୍ତ, ରୋଗୀ ସେବା ବର୍ତ୍ତମାନ ସମୟରେ ବାଧାପ୍ରାପ୍ତ। ବହୁତ ବହୁତ ଧନ୍ୟବାଦ କୀର୍ତ୍ତିଚନ୍ଦ୍ର ଆପଣଙ୍କ ସୂଚନା ପାଇଁ। କୀର୍ତ୍ତିଚନ୍ଦ୍ର ସାହୁ ଆମ ସହିତ କୋରାପୁଟରୁ ଯୋଡ଼ି ହୋଇଥିଲେ। ଆପଣଙ୍କୁ ଦର୍ଶକ ବନ୍ଧୁ ଦେଖାଉଛୁ କିଭଳି ଭାବରେ ସବୁଠି ଏ ଆନ୍ଦୋଳନ ସ୍ୱର ଜାରି ରହିଛି ଆରଜିକର ହସ୍ପିଟାଲ ଘଟଣାକୁ ନେଇ।